ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ହକି ବିଶ୍ୱକପ୍ ଟ୍ରଫି ଟୁର୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 21 ଦିନରେ 13ଟି ରାଜ୍ୟ ବୁଲିବ ଟ୍ରଫି, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବୁଲିବ ଟ୍ରଫି। ଓଡ଼ିଶାର 30 ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟର ଚିଲିକା ଓ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ସମ୍ପର୍କିତ ମାମଲା। ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ। ଡ୍ରୋନ୍ ପାଇଁ ଟଙ୍କା ଦେବାକୁ ରାଜସ୍ୱ ସଚିବଙ୍କୁ ଚିଠିରେ ଜଣାଇଥିବା ଉଲ୍ଲେଖ। କେନ୍ଦ୍ରାପଡ଼ା ପାଇଁ ଗୋଟିଏ ଓ ପୁରୀ ପାଇଁ ଦୁଇଟି ଡ୍ରୋନ୍ ଆବଶ୍ୟକ ଜଣାଇଲେ। ଆସନ୍ତା ଜାନୁଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ଅର୍ଚ୍ଚନାକୁ 15 ଦିନିଆ ରିମାଣ୍ଡ ନେଇ ଇଡିର ଆବେଦନ ଉପରେ ଶୁଣାଣି ଶେଷ। ଆବେଦନ ଉପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। କୋର୍ଟରେ ଅର୍ଚ୍ଚନାଙ୍କ ହାଜିରା ବେଳେ ରିମାଣ୍ଡ ଆବେଦନ କରିଥିଲା ଇଡି। ଆସନ୍ତା 7ରେ କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଆଜି ମହାକାଶରେ ହେବ ଅଦ୍ଭୁତ ଘଟଣା। ବିଶ୍ୱର 90% ଅଞ୍ଚଳ ଗୋଟିଏ ରାତି ହେବ ଅନ୍ଧାର। ବିବାହର ଦୀର୍ଘ 12 ବର୍ଷ ପରେ ଶ୍ରୀକ୍ଷେତ୍ରରୁ ମା ହେଲେ ହୋଇଥିଲେ ପୁଅ। ଜନ୍ମର 7 ଦିନ ପରେ ଆଖି ବୁଜିଲେ। ମୋଦିଙ୍କୁ ଭେଟିବା ପରେ ଭାବବିହ୍ୱଳ ହେଲେ ମୋଦିଙ୍କ ବଡ଼ ଭାଇ। କହିଲେ, ଦେଶ ପାଇଁ ବହୁତ ପରିଶ୍ରମ କରୁଛ, ଏବେ ଟିକେ ବିଶ୍ରାମ ନିଅ। ଲିଭ୍ ଇନ୍ ପାର୍ଟନରକୁ ଧମକ, ମୁହଁ ଖୋଲିବୁ ତ ଶ୍ରଦ୍ଧା 35 ଖଣ୍ଡ ହୋଇଥିଲା, ତତେ ମୁଁ 70 ଖଣ୍ଡ କରିଦେବି। ପାକିସ୍ତାନ ସହ ବଢ଼ିଲା ଶତ୍ରୁତା, ଏବେ ସହାୟତା ପାଇଁ ଭାରତକୁ ଗୁହାରି କରୁଛି ତାଲିବାନ। ଠାକୁର ଅନୁକୂଳ ଚନ୍ଦ୍ରକୁ ପରମାତ୍ମା ଘୋଷଣା ପାଇଁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। କୋର୍ଟ କହିଲେ, ସମସ୍ତଙ୍କୁ ନିଜର ଭଗବାନ ବାଛିବାକୁ ପୂର୍ଣ୍ଣ ଅଧିକାର। ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେବ ଇଡି। ଗଣମାଧ୍ୟମ ପ୍ରଶ୍ନ ଶୁଣି କାହିଁକି ଉଠିଥିଲେ ଅର୍ଚ୍ଚନା? 5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଧଳା ଜହର ଜବତ କଲା ଖୋର୍ଦ୍ଧା ଟାଉନ ଥାନା ପୋଲିସ, ତିନି ଗିରଫ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ବିରୋଧରେ ନିର୍ବାଚନ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଇତିହାସ ରଚିଲା ଓଡ଼ିଆ ଚଳଚ୍ଚିତ୍ର ଜଗତ। ଚଳଚ୍ଚିତ୍ରଟି ଉପରୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରାଗଲା। ଆଦାନୀଙ୍କ କମ୍ପାନୀ ଉପରେ ଏଲ୍ଆଇସିର ବଡ଼ ଭରସା। କିଣି ସାରିଲାଣି 73,467 କୋଟି ଟଙ୍କାର ସେୟାର। କଟକରେ ଜାପାନ ବିଲ୍ଡିଂ, ପଡ଼ିବନି ଭୂକମ୍ପର ପ୍ରଭାବ, ଇଚ୍ଛା ହେଲେ ବଦଳାଇ ପାରିବେ ଡିଜାଇନ୍। ସାଇବର ପୋଲିସକୁ ବଡ଼ ସଫଳତା। ନଭେମ୍ବର ମାସରେ ଅଦୃଶ୍ୟ ଠକଙ୍କ କବ୍ଜାରୁ ଫେରିଲାଣି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସାଲେପୁର ଅଞ୍ଚଳରେ କିରାସିନ ଢାଳି ନବବଧୂର ଆତ୍ମହତ୍ୟା ଉଦ୍ୟମ, ଚିକିତ୍ସିତ ହୋଇ ପୁଣି ଧାରଣାରେ ବସିଲେ। ପୁଣି ମାତିଲେ ଚିଲିକାରେ ପକ୍ଷୀ ଶିକାରୀ। ଡଙ୍ଗା ସହ ପାଞ୍ଚ ମୃତ ବିଦେଶୀ ଗତ ପକ୍ଷୀ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ବେଆଇନ କାର୍ଯ୍ୟ, ଦୁର୍ନୀତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ପଦ୍ମପୁର ସରିଲା ମତଦାନ, 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ହେଲା ସିଲ୍।